ସେ ଗୋଟେ ରାଷ୍ଟ୍ରୀୟ ଦଳର ସଭାପତି, ତାଙ୍କର ଅଧିକାର ଅଛି, ସିଏ ତାଙ୍କର ନୈତିକ କର୍ତ୍ତବ୍ୟ କରୁଛନ୍ତି, ତାଙ୍କ ଦଳ ପାଇଁ ଭୋଟ ପ୍ରଚାରରେ ଆସିବେ, ସେଥିରେ କହିବାର କ'ଣ ଅଛି? ଯେମିତି ଆମର ରାହୁଲ ଗାନ୍ଧୀ ଆସିଲେ, ସିଏ ତାଙ୍କର ଆସିବେ, ସେଥିରେ ମତ କ'ଣ ଦେବାର ଅଛି ନା ପ୍ରତିକ୍ରିୟା କ'ଣ ଦେବାର ଅଛି? ସିଏ କ'ଣ, ମୋଦି ତ ଆସୁଛନ୍ତି କେବଳ କଂଗ୍ରେସ ବିରୁଦ୍ଧରେ କହିକି ଯାଉଛନ୍ତି, ସିଏ ଆସିବେ କଂଗ୍ରେସ ବିରୁଦ୍ଧରେ କହିକି ଯିବେ। ଏବେ ଯେଉଁ ଗରମ ହେଲାଣି ଯେ ବିଜେଡ଼ି ସପକ୍ଷ ବିପକ୍ଷରେ କିଛି କହୁନାହାନ୍ତି, ଲୋକ ଦେଖାଇବା ପାଇଁ କିଛି କହିପାରନ୍ତି, ମୁଁ ସେଗୁଡ଼ା କେମିତି କହିପାରିବି? ମୁଁ ସେ ବିଷୟରେ କିଛି ମତ ଦେବା ପାଇଁ ପ୍ରସ୍ତୁତ। ସିଏ ତାଙ୍କର ନୈତିକ କର୍ତ୍ତବ୍ୟ ସିଏ କରୁଛନ୍ତି, କରିବା ଉଚିତ ମଧ୍ୟ। ଗତ 5 ବର୍ଷ ଭିତରେ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ଫାର୍ମରକୁ, ଏପର୍ଯ୍ୟନ୍ତ ମଝିରେ ମଝିରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତିକୁ ନା ବିଜେଡ଼ି ରକ୍ଷା କରିଛି ନା ବିଜେପି ରକ୍ଷା କରିଛି। କୌଣସି ପ୍ରତିଶ୍ରୁତି ଫାର୍ମରକୁ ବିଜେଡ଼ି ବିଜେପି ଉଭୟ ରକ୍ଷା କରିନାହାନ୍ତି। ବରଂ କଂଗ୍ରେସ ଦଳ ଯେଉଁ ରାଜ୍ୟରେ ନିର୍ବାଚନ ହେଇଯାଇଛି, ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏଠି ମଧ୍ୟ ରାହୁଲ ଗାନ୍ଧୀ 1, 2, 3, 4 କହି 10 ଦିନ ଭିତରେ ଫାର୍ମରଙ୍କ ପ୍ରତି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କହିକି ଯାଇଛନ୍ତି, ଜନସାଧାରଣଙ୍କୁ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କଂଗ୍ରେସ ଦଳ ଯାହା କହେ ତାହା କରେ, ବିଜେଡ଼ି ବିଜେପି ଦଳ ଯାହା କହନ୍ତି ତାହା କରନ୍ତି ନାହିଁ। ଯେକୌଣସି ଦଳ କରିବ, ଯିଏ ସରକାର ଥିବ ସେଟା ସମ୍ଭବ, କିନ୍ତୁ ସିଏ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 5ଟି ବଜେଟ୍ ସ୍ଥାପନ କରିବାକୁ ଯାଉଛନ୍ତି, କୌଣସି ବଜେଟ୍ରେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେ ସମର୍ଥ ହେଇଛନ୍ତି କି? କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ 5 ବର୍ଷ ଭିତରେ ସେ ସମର୍ଥ ହେଇନାହାନ୍ତି। ଫେର ପ୍ରତିଶ୍ରୁତି ଦେବେ। ମୋର ମନେ ହୁଏ ସେପରି କିଛି ଆଭିମୁଖ୍ୟ ଗ୍ରହଣ କରିପାରନ୍ତି, କାରଣ ସେ ଦେଖିଲେ ଫାର୍ମର୍ସ ମାନେ ଯେଉଁଠି ଗଲା 5ଟା ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ଫାର୍ମର୍ସ ମାନେ ମୁଖ୍ୟତଃ ତାଙ୍କୁ ସହଯୋଗ କରିନାହାନ୍ତି। ସେଥିପାଇଁ ଫାର୍ମର୍ସ ମାନଙ୍କ ପାଇଁ ଆଖି ଦୃଶିଆ ବା ଲୋକଙ୍କୁ ପୁଣି ପ୍ରଭାବିତ କରିବା ପାଇଁ କିଛି କରିପାରନ୍ତି।